ବିକାଶର ଫୋକସରେ ଵାଇଦାପୋଷୀ ପ୍ରକଳ୍ପ ନାଁରେ ଘରଭଙ୍ଗା ବନ୍ଦ ଦାବି। ସରକାରଙ୍କ ବିକାଶରେ ଫୋକସରେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ଵାଇଦାପୋଷୀ। ଏଣୁକରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ରାଇରଙ୍ଗପୁର ଅଞ୍ଚଳରେ ପ୍ରସ୍ତାବିତ ପ୍ରକଳ୍ପ ନାମରେ ସରକାରୀ ଜମି ଉଚ୍ଛେଦ ନେଇ ଜୋରଦାର କରିଛନ୍ତି ନିରୀହ ନିଷ୍ପେଷିତ ଲୋକଙ୍କ ଘରଭଙ୍ଗା ଅଭିଯାନ। କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହେବା ସହ ଏଠି ମଧ୍ୟ ନିର୍ମାଣ ଆରମ୍ଭ ହୋଇପଡ଼ିଛି କିଛି ପ୍ରକଳ୍ପ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ପାଇଁ ଆବଶ୍ୟକ ସରକାରୀ ଗୋଚର ଜମି ସବୁ ଜବରଦଖଲକାରୀ, ଦଲାଲ ଓ ଜମି ମାଫିଆଙ୍କ କବ୍ଜାରେ। ସରକାର ମଧ୍ୟ କିଛି ଭୂମିହୀନଙ୍କୁ 4 ଡିସିମିଲ ସରକାରୀ ଜମିରେ ଘର ଦେବା ସହ ବିଦ୍ୟୁତ, ପାଣି, ରାସ୍ତା ଯୋଗାଇଛନ୍ତି। ଏଣେ ଜମି ଆବଶ୍ୟକତା ନେଇ ପ୍ରଶାସନ ପକ୍ଷରୁ ଦୀର୍ଘ 2 ମାସ ହେଲା ଚାଲିଛି ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟା। ବୁଲଡୋଜର ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗି ଦିଆଯାଇଛି ନିରୀହ ବାସଗୃହ। ଵାଇଦାପୋଷୀ ଗ୍ରାମରେ କୋଟି କୋଟି ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ, ଛାତ୍ରାବାସ, ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଏବଂ ଖାଦ୍ୟ ଉତ୍ପାଦନ କେନ୍ଦ୍ର ନିର୍ମାଣ ପାଇଁ ଏକର ଏକର ଜମିର ଆବଶ୍ୟକତା ଥିବାରୁ ପ୍ରଶାସନ ପକ୍ଷରୁ ବଳପୂର୍ବକ ଉଚ୍ଛେଦ ନେଇ ଭୟଭୀତ ଗ୍ରାମବାସୀ। ଆଗକୁ ଘର ଭଙ୍ଗାଯିବା ନେଇ ଆଶା ଆଶଙ୍କାରେ ରନ୍ଧାରନ୍ଧି, ଚୁଲି ଜଳିବା ବନ୍ଦ କରିଦେଲେଣି ଅଞ୍ଚଳବାସୀ। ବେଘର ହେଲାଣି। ଗୋରୁ ଗାଈ, ଛୁଆପିଲା, ବୁଢ଼ାବୁଢ଼ୀମାନେ ବେଶୀ ପ୍ରଭାବିତ। ଏଣୁକରି ସରକାରଙ୍କର ଏହି ମାତ୍ରାଧିକ ଜନମାରଣା ନୀତି ବିରୋଧରେ ଆଜି ଵାଇଦାପୋଷୀ ଗ୍ରାମର ଶତାଧିକ ଆବାଳ ବୃଦ୍ଧବନିତା ଯୁବ ସମାଜସେବୀ ଶୁକଦେବ ବେହେରାଙ୍କ ନେତୃତ୍ୱରେ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁ ଛକକୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଜିଲ୍ଲାପାଳ କାର୍ଜ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ, ପ୍ରକଳ୍ପ ପାଇଁ ନିହାତି ଆବଶ୍ୟକତାଠାରୁ ଅଧିକ ଜାଗା ଓ ଗୃହ ନଷ୍ଟ ନ କରିବା ଦାବି କରିଛନ୍ତି। ସବୁ ପ୍ରକଳ୍ପକୁ ଵାଇଦାପୋଷୀ ଗ୍ରାମର ନ କରି ଅନ୍ୟ ୱାର୍ଡ ସମୂହରେ କରାଯାଉ ବୋଲି 43 ଡିଗ୍ରୀ ତାପମାତ୍ରାରେ ସ୍ଲୋଗାନ ଦେବା ସହ ଢୋ ଢୋ ଖରାରେ 3 ଘଣ୍ଟା ଧରି ବିକ୍ଷୋଭ କରିଥିଲେ। ପରେ ପ୍ରାକ୍ତନ ବିଧାୟକ ଶ୍ୟାମାଚରଣ ହାଁସଦା ଏବଂ ସମାଜସେବୀ କାଉନସିଲର ଶୁକଦେବ ବେହେରାଙ୍କ ସହ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତୁରନ୍ତ ଏହି ସମ୍ବେଦନଶୀଳ ଘଟଣାର ହସ୍ତକ୍ଷେପ କରିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ପୂର୍ବତନ ବିଧାୟକ। ଆଜି ଆମ ଗାଁ 2 ନମ୍ବର ୱାର୍ଡ଼, ଯେଉଁଟାକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମ୍ୟାଡ଼ାମ୍ ଅଛନ୍ତି, ସେ ୱାର୍ଡ଼ରୁ ଆସିଥିଲୁ। ସବୁ ଗାଁର ମହିଳା ଏବଂ ପୁରୁଷ ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ସଂଗଠିତ ହେଇ ଆସିଥିଲୁ ଏବଂ ସବ୍ କଲେକ୍ଟରଙ୍କର ମାଧ୍ୟମରେ, ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ବର୍ତ୍ତମାନ ଯେଭଳି ଭାବରେ କିଛି ଦିନ ହେଲା ଵାଇଦାପୋଷୀରେ ଯେଉଁ ଆତର୍କିତ ଭାବରେ ଘରଗୁଡ଼ା ଭଙ୍ଗା ହେଉଛି, ଆକ୍ଷେପମୂଳକ ଭାବରେ, ଯେଉଁଟା ସେମାନେ ଆମକୁ କହିଥିଲେ ଯେ ରାସ୍ତା ପାଇଁ ଆମେ 30 ଫୁଟ ଲେଖାଏଁ ଜାଗା ଦେବୁ, ସେଥିରେ ଆମର ବସ୍ତି ବାସିନ୍ଦା ବା ଗ୍ରାମବାସୀ ସମସ୍ତେ ରାଜି ଅଛନ୍ତି। କିନ୍ତୁ ତାପରେ ବି ଯେଉଁଗୁଡ଼ା କିଛି ରାସ୍ତା ସହିତ କିଛି ସାମଞ୍ଜସ୍ୟ ନାହିଁ, ସେଗୁଡ଼ା ବି ଭାଙ୍ଗିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ନୋଟିସ୍ ନ କରିକି, ନୋଟିସ୍ର କୌଣସି ଜିନିଷକୁ ଆମେ ଜାଣିପାରୁନୁ। ସେମାନେ ଆମକୁ ଲୋକ ପ୍ରତିନିଧି ହିସାବରେ ଯେଉଁମାନେ କାଉନସିଲର ଅଛନ୍ତି, ବିଧାୟକ ଅଛନ୍ତି, ଯେ ପୂର୍ବତନ ବିଧାୟକ ସବୁ, ମୁଁ ବି ଅଛି, କିଛି ରକମର ସେମାନେ ଜଣାଉନାହାନ୍ତି କି କହୁନାହାନ୍ତି। ସେମାନେ ତାଙ୍କୁ ଯଦି ସେଠି ଯାଇକି ଆତର୍କିତ ଭାବରେ ଭାଙ୍ଗୁଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ପଚାରୁଛନ୍ତି କି ପ୍ରତିବାଦ କରୁଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଘରକୁ ଭାଙ୍ଗି ଦେଉଛୁ ଏବଂ ଦରକାର ପଡ଼ିଲେ ସମସ୍ତ ଗାଁଟାକୁ ସଫା କରିଦେବୁ ବୋଲିକି ସେମାନେ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆଜି ବାଧ୍ୟ ହୋଇକି ଆମର ସବୁ ଗ୍ରାମବାସୀ ବର୍ତ୍ତମାନ ସେଠି ଆତର୍କିତ ହେଇକି ସମସ୍ତେ ଅଛନ୍ତି, ଡରିକି ଅଛନ୍ତି ଲୋକମାନେ, ଲୋକଙ୍କର ନିଦ ହେଉନାହିଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଗୋଟେ ସବ୍ କଲେକ୍ଟରଙ୍କର, ଆମର ଉପଜିଲ୍ଲାପାଳ ବାମନଘାଟି ମାଧ୍ୟମରେ ଦେଇଛୁ। ଆଗାମୀ ଦିନରେ ଆମେ ଆଶା ରଖିବୁ ଯେ ରାଜ୍ୟପାଳ ଆମର କଥାକୁ ଶୁଣିକି ଆମର ସୁବିଚାର କରିବେ ବୋଲିକରି ଆମେ ଦୃଢ଼ ବିଶ୍ୱାସ ରଖୁଛୁ। ଧନ୍ୟବାଦ।
ବିକି ବି ପାରୁଛି ଜେନେରାଲ ଲୋକକୁ, ଏଠି କ'ଣ ପାଇଁ ବିକି ନାଇଁ ପାରୁଛି? ଯେହେତୁ ଏଟା fifth schedule area। Fifth schedule ଏରିଆରେ ଷ୍ଟ୍ରିକ୍ଟଲି କୁହାହେଉଛି ଯେ ପରମିସନ୍ ନେବ ଗାଁବାସୀଠୁ, ଯେ ଷ୍ଟାଡ଼ିୟମ୍ ହଉ କି ଏୟାରପୋର୍ଟ ହଉ କି ଯାହା ବି କଲେଜ ଫଲେଜ ହଉ, ସେମାନେ ଗ୍ରାମ ସଭାରେ ସେଟାକୁ ପାସ୍ କରିବେ। ୱିଦାଉଟ୍ ଗ୍ରାମ ସଭାରେ କୌଣସି ଘରକୁ କି କୌଣସି ଜାଗାକୁ ସେମାନେ ଘେରି ପାରିବେ ନାହିଁ। ଏଟା ଫିଫ୍ଥ ସିଡ୍ୟୁଲ୍ ଏରିଆର ଷ୍ଟ୍ରିକ୍ଟ ନିୟମ ଅଛି। ଆପଣମାନେ ମନେ ରଖିଥିବେ, ଯେତେବେଳେ ଉପା ସରକାର ଥିଲା ସେତେବେଳେ ଜୟରାମ ନରେଶ ନୀଲଗିରି ଏରିଆକୁ ଆସିଥିଲା ଏବଂ ସେଠି ସେମାନେ ବକ୍ସାଇଟ୍ ମାଇନ୍ସ ନିୟମଗିରିକୁ ଆସିଥିଲା ଏବଂ ସେଠି ବକ୍ସାଇଟ୍ ମାଇନ୍ସ ପାଇଁ ସେମାନେ ପରମିସନ୍ ଖୋଜିଥିଲେ। କୌଣସି ଆଦିବାସୀ ସେଠି ସାଇନ୍ କଲେ ନାହିଁ, ଯାହାଫଳରେ ସେଟା ବକ୍ସାଇଟ୍ ମାଇନ୍ସଟା ହେଇପାରିଲା ନାହିଁ। ବର୍ତ୍ତମାନର ସରକାର ଯେହେତୁ ସମ୍ବିଧାନକୁ ହନନ କରୁଛି ଏବଂ ତାର ଯେଉଁ ଏଇ ତହସିଲଦାର, ସବ୍ କଲେକ୍ଟର ଅଛି, ସେମାନଙ୍କର ଉପରେ ହାଇକୋର୍ଟରେ କେସ୍ ହେବା ଦରକାର ଏବଂ ଆମେ ନିଶ୍ଚିତ ମାତ୍ରାରେ ତାଙ୍କର ଉପରେ କେସ୍ କରିବା ଯେ ମାନେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି ସେଟାକୁ ମାନୁନାହାନ୍ତି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।